ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମ ପିଲାବେଳେ ପଢ଼ା ବହିରେ ଗୋଟିଏ ଗଳ୍ପ ଥିଲା, ଏ ମଣିଷକୁ ପଥର କଲା କିଏ? ଏ ମଣିଷକୁ ପଥର କଲା କିଏ? ମୋର ପ୍ରଶ୍ନ ଆପଣମାନଙ୍କୁ, ସରକାରଙ୍କୁ, ସବୁ ରାଜନୈତିକ ଦଳକୁ, ଆମ ବିଧାନସଭାର ଗାରିମା ନଷ୍ଟ କଲା କିଏ? ପ୍ରତିଧ୍ୱନି କହେ, ମୁଁ କହିବି ନାହିଁ ଉତ୍ତର। ଶୁଣିବେ ପ୍ରସଙ୍ଗଟିକୁ, ଅତ୍ୟନ୍ତ ପୀଡ଼ାଦାୟକ ପ୍ରସଙ୍ଗ ଏବଂ ଇଏ ମୋତେ ଯେମିତି ଆଲୋଡ଼ିତ କରୁଛି, ମୁଁ ଭାବୁଛି ଆମ ସମସ୍ତଙ୍କୁ ସେମିତି ଆଲୋଡ଼ିତ କରିବ ଏବଂ ଏହାର ଉତ୍ତର ଆମେ ଖୋଜିବା। ବିଧାନସଭାର ଗାରିମାକୁ ନଷ୍ଟ କଲା କିଏ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ମୁଁ ଆରମ୍ଭରୁ କହିଛି, ଅତ୍ୟନ୍ତ ପୀଡ଼ାଦାୟକ, ଭାରି ପୀଡ଼ା ଦେଉଛି। ଆମ ବ୍ୟବସ୍ଥାର ଗାରିମା ନଷ୍ଟ ହେଲା, ଶାସନତନ୍ତ୍ରର ଗାରିମା ନଷ୍ଟ ହେଲା। ଜଣେ ଅଧିକାରୀ ବର୍ତ୍ତମାନ ସର୍ବେସର୍ବା ହେଇଗଲେ, ଇଏ କେବେ ଦେଖାଯାଇନଥିଲା। କେବେ କୌଣସି ଅଧିକାରୀ ଜନଶୁଣାଣିକି ଯିବେ, ଫୁଲବୃଷ୍ଟି ହୁଏ ନାହିଁ, ରେଡ୍ କାର୍ପେଟ୍ ପଡ଼ିନଥିଲା। କୌଣସି ନେତାଙ୍କୁ ଆପଣ ଦେଖିବେ ନାହିଁ ଫୁଲ ମାଳ ଅମୁକ ଦେଇକିରି ଗୋଟେ ବିରାଟ ବଡ଼ ଆୟୋଜନ ହୁଏ, କେବେ ହେଇନଥିଲା। ଇଏ କିନ୍ତୁ ଆମ ଓଡ଼ିଶା ଦେଖିଲା। ଏସବୁ ପୀଡ଼ାଦାୟକ କଥା। ମୁଁ ଜାଣୁଛି ଯେ ଆପଣମାନଙ୍କୁ ମୁଁ ଯାହା କହୁଛି କଷ୍ଟ ହେଉଥିବ, କିନ୍ତୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଆମ ଓଡ଼ିଶା, ଆମ ପୂର୍ବପୁରୁଷ ଏଇଠି ଥିଲେ, ଆମ ପର ପିଢ଼ି ଏଇଠି ରହିବେ। ଆମେ ଯେତେବେଳେ ଗର୍ବ କରିବାକୁ ଆମ ପାଖରେ ଆଉ କିଛି ନଥିବ, ନା ଜଗନ୍ନାଥ ଥିବେ, ନା ଆମ ସଂସ୍କୃତି ଥିବ, ନା ଆମ ପରମ୍ପରା ଥିବ, ନା ଆମର ଯେଉଁ କହୁନା, ମିଛରେ ହଉ କି ସତରେ ହଉ, ଆମେ ଯେଉଁ ସ୍ୱାଭିମାନ କଥାଟି କହୁ ତା ବି ଥିବ। ଭାବିବେ କାହିଁକି ପୀଡ଼ା ଦେଉଛି। ଏବଂ ଯାହା ଘଟିଲା ଗୁରୁବାର ଦିନ ବିଧାନସଭାରେ, ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବିଧାୟକ, ଜଣେ ମୁଖ୍ୟ ସଚେତକ ତାଙ୍କ ଦଳର ମୋହନ ମାଝୀ ଏବଂ ଆଉ ଜଣେ ବିଧାୟକ ମୁକେଶ ମହାଲିଙ୍ଗ, ଏମାନେ ଗୃହ ଭିତରକୁ ଡାଲି ନେଇକି ଯାଇଥିଲେ ଏବଂ ତାପରେ କଥା ଉଠିଲା, ସେ ବାଚସ୍ପତିଙ୍କୁ ଡାଲି ଛାଟିଲେ, ଉପହାର ଦେଲେ କି କ'ଣ କଲେ, ଏ ମଧ୍ୟ ଗୋଟେ ଅଭିଯୋଗ ଉଠିଲା। ଏବଂ ସେମାନଙ୍କୁ, ଅର୍ଥାତ୍ ସେଇ ଦୁଇ ବିଜେପି ବିଧାୟକଙ୍କୁ ବିଧାନସଭାର ଗାରିମା, ଆଉଥରେ ବିଧାନସଭାର ଗାରିମା ନଷ୍ଟ କରି ସେମାନେ କରିଦେଇଥିବାରୁ ଗୃହର ଅନୁମତି କ୍ରମେ, ଗୃହର ଅନୁମତି ଆପଣ ବୁଝିପାରୁଥିବେ, ଗୃହର ଅନୁମତି କ୍ରମେ ସେମାନଙ୍କୁ ସସ୍ପେଣ୍ଡ କରିଦିଆଗଲା। ସକଳ ବିନମ୍ରତାର ସହ ବିଧାନସଭା ପ୍ରତି ସକଳ ଶ୍ରଦ୍ଧା, ସମ୍ମାନ ଏବଂ ଯେଉଁ ଅଛି ଆମର ବିଧାନସଭାର ଯେଉଁ ପବିତ୍ରତାକୁ ଆମର ସମ୍ମାନ ରହିବା ଯେଉଁ ଅଛି, ତା ସହ ମୁଁ କହିବାକୁ ବାଧ୍ୟ ହେଉଛି, ଏ ଯାହା ସବୁ ଘଟୁଛି, ଇଏ ଗୋଟିଏ ଦିନ, ଏଇ ଗୁରୁବାର ଗାରିମା ନଷ୍ଟ ହେଲା ନାହିଁ, ଏଇ ଗୁରୁବାର ଦିନ ଗାରିମା ନଷ୍ଟ ହେଲା ନାହିଁ। ଏହାକୁ ବିଧିବଦ୍ଧ ଭାବେ ଗତ 20 ବର୍ଷ ଧରିକି, ଯାହା ମୁଁ ଆଗରୁ ବି ଦେଖିନାହିଁ, 20 ବର୍ଷ ଧରିକି ବିଧାନସଭାର ଗାରିମାକୁ ନଷ୍ଟ କରି ଦିଆଯାଇ ଚାଲିଛି, ନଷ୍ଟ କରି ଦିଆଯାଉଛି। କାହାକୁ ଆପଣ ଦାୟୀ କରିବେ? ଏଇ ମୁକେଶ ମହାଲିଙ୍ଗ ଆଉ ମୋହନ ମାଝୀଙ୍କୁ, ଏହି ଦୁଇ ଜଣକୁ। ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି, ଯେକୌଣସି ଗୋଟିଏ ଅଲଗା ବସ୍ତୁ ଧରିକି, ଡାଲି ହଉ, ଚାଉଳ ହଉ, ଗୋଟେ ସମୟରେ ଆମର କ'ଣ ଖାଉଛନ୍ତି ନେଇକିରି ଯାଇକି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦେଖେଇଥିଲେ, ବିହାର ଓଡ଼ିଶା ବିଧାନସଭାରେ ଦେଖେଇଥିଲେ, ଇଆ ଖାଉଛନ୍ତି ଆମ ଲୋକ, ସେ ମଧ୍ୟ ନେଇକି ଯାଇଥିଲେ। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେତେବେଳେ ବିଧାନସଭାକୁ କାହିଁକି କୁହାଯାଏ ପବିତ୍ର, ଗଣତନ୍ତ୍ରର ପବିତ୍ର ମନ୍ଦିର, ଯେ ଯେକୌଣସି ପ୍ଲାକାର୍ଡ଼ ଧରିକି ଯିବା, ଖୁଚୁରା ପଇସା ଆଣିବା, ଗଦେଇବା କିମ୍ବା ଏଇ ଯେଉଁ ଡାଲି ନେଇକି ଆସିବା, ଏହା ଗ୍ରହଣୀୟ ନୁହେଁ।
ଏକ ମାନିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଗାରିମା କଥାଟି କୁହାଯାଉଛି, ବିଧାନସଭାର ମର୍ଯ୍ୟାଦା କଥାଟି କୁହାଯାଉଛି, ଏହା କ'ଣ ଏହି ଦୁଇ ବ୍ୟକ୍ତି ଗୋଟିଏ ଦିନରେ ନଷ୍ଟ କରିଦେଲେ? ନହେଲେ ଆଗରୁ ପୁରା ଗାରିମା ଏକଦମ ଉଜ୍ଜଳ ହେଇକି ଥିଲା କି? ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ବିଧାନସଭାରେ 2019 ପରଠୁ 2023 ସରିବାକୁ ଯାଉଛି, ଏ ସମୟ ଭିତରେ ଆମକୁ ତିନି ତିନି ଜଣ ବାଚସ୍ପତିଙ୍କୁ ଦେଖିବାକୁ ମିଳିଲା। ଅର୍ଥାତ୍ ନବୀନ ବାବୁ ଯେତେବେଳେ ଚାହିଁବେ, ମାନେ ମ୍ୟୁଜିକାଲ ଚେୟାର ଭଳି ବାଚସ୍ପତିଙ୍କୁ ବଦଳାଇ ଦେଇପାରିବେ ଯେତେବେଳେ ଚାହିଁବେ। ଅନ୍ୟ କେଉଁଠି ଆପଣ ଦେଖିବେ ନାହିଁ, ଅନ୍ୟ କେଉଁଠି ଦେଖିବେ ନାହିଁ। ଆଗରୁ ଶରତ କରଙ୍କୁ ଦେଖିଥିଲୁ, ସିଏ ପୂର୍ଣ୍ଣକାଳ। ପ୍ରଦୀପ ମାତଙ୍କୁ ଦେଖିଛୁ, ନହେଲେ ମ୍ୟୁଜିକାଲ ଚେୟାର କରିଦେଇଛନ୍ତି। ଏଇଥର ତିନି ତିନି ଜଣ, ଦିବଙ୍ଗତ ସୂର୍ଯ୍ୟନାରାୟଣ ପାତ୍ର, ତାପରେ ବିକ୍ରମ କେଶରୀ ଆରୁଖ, ତାପରେ ପ୍ରମିଳା ମଲ୍ଲିକ। ଯେତେବେଳେ ମୁଖ୍ୟମନ୍ତ୍ରୀ ଗୃହର ଯେଉଁ ସବୁଠୁ ପବିତ୍ରତମ ଚେୟାର, ଜଜ୍, ବିଚାରପତି, ନାଁଟା ହେଲା ବାଚସ୍ପତି। ଇଂରାଜୀରେ ଆପଣ ସ୍ପିକର କହିଦେଇ ପାରନ୍ତି, ଓଡ଼ିଆରେ ତାର ହେଉଛି ବାଚସ୍ପତି, ଅର୍ଥାତ୍ କଥାର ସେ ହେଉଛନ୍ତି ମାଲିକ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ମର୍ଯ୍ୟାଦାଜନକ ପଦର ଯଦି କେହି ସବୁଠାରୁ ବେଶୀ ଅପବ୍ୟବହାର କରିଥାଏ, ସେ ହେଉଛନ୍ତି ନିଜେ ଗୃହର ନେତା ମୁଖ୍ୟମନ୍ତ୍ରୀ। ଆସିବା ଦ୍ୱିତୀୟ କଥା, ଆମେ କହିଛୁ ସେ ଚେୟାରରେ ଯିଏ ବସିବ ସେ ମଧ୍ୟ ଜଣେ ଗାରିମାଧାରୀ ହେବା ଦରକାର। ଆମେ ଏହା ପୂର୍ବରୁ ଗୋଟେ କଥା କହିଥିଲୁ, କାହିଁକି ସକଳ ଶ୍ରଦ୍ଧା, ବିନମ୍ରତା ଏବଂ ସମ୍ମାନର ସହ ଆମକୁ କହିବାକୁ ପଡ଼ୁଛି। ଏକଥା ମଧ୍ୟ ଆମେ ଆଗରୁ ଆପଣମାନଙ୍କୁ କହିଥିଲୁ। ପ୍ରମିଳା ମଲ୍ଲିକ ଆମର ବାଚସ୍ପତି ପଦ ପାଇଁ ସବୁ ସମ୍ମାନ ଅଛି, କିନ୍ତୁ ପ୍ରମିଳା ମଲ୍ଲିକଙ୍କୁ ସେ ସ୍ଥାନକୁ ନେବାର ଯେଉଁ ନିଷ୍ପତ୍ତି, ତାହା ଗୋଟିଏ ପ୍ରକାର କହିବାକୁ ହେବ ପଦ ଗାରିମାକୁ ନଷ୍ଟ କରାଯାଇଛି। ଆପଣ କହିବେ କେମିତି? ଦେଖନ୍ତୁ, 2014ରେ ଆପଣଙ୍କୁ ମୁଁ ମନେ ପକାଇ ଦେଉଛି ଠିକେ ଠିକେ, 2014ରେ ଜଣେ ମହିଳାଙ୍କ ପ୍ରତି ଅସଦାଚରଣ କରିଥିବା ବ୍ୟକ୍ତି, ବିଞ୍ଝାରପୁର ତାଙ୍କ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସେ ଜଣେ ବ୍ୟକ୍ତି। ଆପଣ ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଛି ଜୁଲାଇ 2014ରେ, "Mystery shrouded the death of BJD activist whose body was recovered from the quarters of BJD MLA of Binjharpur constituency and former minister Pramila Mallick near AG Square on Sunday." ତାଙ୍କ ନାଁ ହେଲା ସୁରେନ୍ଦ୍ର ରାଉତ। ସେ ଗୋଟେ ଅଟୋ ରିକ୍ସା ୟାଙ୍କ ବାସଭବନରେ, ଇଏ ମୋଲେଷ୍ଟେସନ କେସ୍ ୟାଙ୍କ ନାଁରେ ଥିଲା। ଇଏ ହେଉଛନ୍ତି ଜଣେ ଷ୍ଟଞ୍ଚ ସପୋର୍ଟର ଅଫ୍ ପ୍ରମିଳା ମଲ୍ଲିକ। ତାଙ୍କର ଡେଡ୍ ବଡି ମିଳିଲା ୟାଙ୍କର ସରକାରୀ ବାସଭବନରେ। ପ୍ରଥମ ପଏଣ୍ଟ ଆପଣ ଜାଣିଲେ। ଦ୍ୱିତୀୟ ହେଲା ଡାଲି କେସ୍। ଡାଲି ଅଭିଯୋଗ ଅଛି ଯେଉଁ ଏ ଡାଲି ନେଇକି ଯିବାରୁ ଯେଉଁ ଉତ୍କ୍ଷିପ୍ତ ହୋଇପଡ଼ିଲେ ସମସ୍ତେ, ଏ ଯେଉଁ ଡାଲି, ମୁଁ ସେଥର ବି କହିଥିଲି, ଆପଣ ଯେତେ ପଦପଦବୀରେ ବସନ୍ତୁ, ଯେତେ ଉଚ୍ଚ ପଦବୀକି ଯାଆନ୍ତୁ, କିନ୍ତୁ ଆପଣଙ୍କର ପାଷ୍ଟ ଆପଣଙ୍କ ପଛେ ପଛେ ଧାଇଁବ ଛାଇ ଭଳିଆ। ଇଏ ସେଇ 2022ରେ ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଦୁଇଟା କେସ୍ ଆପଣଙ୍କୁ କହିଦେଲି। 2022ରେ ପଞ୍ଚାୟତ ନିର୍ବାଚନ ବେଳେ ରାଜ୍ୟ ନିର୍ବାଚନ କମିଶନ 48 ଘଣ୍ଟା ପାଇଁ ୟାଙ୍କୁ ପ୍ରଚାର ବାରଣ କରିଦେଲେ, ଯାଇପାରିବେନି, ପ୍ରଚାର କରିପାରିବେ ନାହିଁ, କୌଣସି ସାକ୍ଷାତକାର ଦେଇପାରିବେନି, ବିବୃତ୍ତି ଦେଇପାରିବେନି। ଆପଣ ଭାବୁଥାନ୍ତୁ, ଧାମନଗର ଉପନିର୍ବାଚନ ବେଳେ ଏମାନଙ୍କୁ, ପ୍ରମିଳା ଦେବୀଙ୍କୁ ଏମିତି ବିରୋଧ କରାଗଲା ସେଇ ଡାଲିକୁ ନେଇକିରି, ଆପଣମାନେ ଦେଖିଛନ୍ତି। 2015ରେ ଯେତେବେଳେ ସବୁଠୁ ବେଶୀ ଚାଷୀ ଆତ୍ମହତ୍ୟା କରୁଥିଲେ, ସେତେବେଳେ ଇଏ କହିଲେ, ଆମ ପାଖରେ କ'ଣ ଅମର ଲଡ଼ୁ ଅଛି, ତୁମକୁ ଦେଇଦେବୁ? ତେଣୁ ଅତ୍ୟନ୍ତ ବିବାଦୀୟ ବକ୍ତବ୍ୟରେ ଆଚରଣରେ ଏବଂ ଏଇ ଯେଉଁ ସବୁ ଘଟଣା ମୁଁ କହିଲି, ଇଏ ଜଣେ ନିର୍ବିବାଦୀୟ ବ୍ୟକ୍ତି ନୁହନ୍ତି। ସବୁ ଦଳର ଗ୍ରହଣୀୟତା ଏଙ୍କ ପାଖରେ ନଥିଲା। ତା ସତ୍ତ୍ୱେ, ଆଚ୍ଛା, ମୁଖ୍ୟମନ୍ତ୍ରୀ କ'ଣ ଏଗୁଡ଼ା ଜାଣିନାହାନ୍ତି? ସ୍ୱରାଷ୍ଟ୍ର ବିଭାଗ ବା ଘରୋଇ ବିଭାଗର ମୁଖ୍ୟ ଭାବେ ମୁଁ ଯେଉଁ କଥା ଗୁଡ଼ିକ କହିଲି, କିନ୍ତୁ ଆମେ ଜଣେ ମହିଳାଙ୍କୁ ଦେବୁ, ଆଉ କ'ଣ ମହିଳା ଅଭାବ ଅଛି ଥିଲେ? ତେଣୁ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ବାଛିଲେ ଯାହାଙ୍କର ବିବାଦୀୟ, ଯିଏ ନିଜେ ବିବାଦୀୟ, ଯିଏ ଜଣେ ନିର୍ବିବାଦୀୟ ବ୍ୟକ୍ତି ନୁହନ୍ତି, ତାହେଲେ କ'ଣ ହେବ? ସମ୍ମାନ ଆପେ ଆପେ ସେଇ ପଦର ସମ୍ମାନଟି ପଳେଇବ, ଯାହା ଆମେ ଦେଖୁଛୁ। ସାଧାରଣତଃ ବାଚସ୍ପତି ନିର୍ବାଚିତ ହେବା ପରେ ଆଉ କୌଣସି ଦଳର ହେଇକି ରହନ୍ତି ନାହିଁ, ସେ ନିର୍ଦଳୀୟ ହେଇଯାନ୍ତି। ଗୋଟେ ଥର ପ୍ରସ୍ତାବ ଆସିଥିଲା, ଆପଣ ଯେ ବାଚସ୍ପତି ହେବେ, ସେ ଯେତେବେଳେ ଲଢ଼ିବେ ପର ନିର୍ବାଚନରେ, ତାଙ୍କ ବିରୁଦ୍ଧରେ କେହି ପ୍ରାର୍ଥୀ ଦିଅନ୍ତୁ ନାହିଁ। ଏଭଳି ଗୋଟେ ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା, ଜାତୀୟ ବିତର୍କ, ଏଠି ନାହିଁ, ପୁରା ଦେଶରେ ଗୋଟିଏ ବିତର୍କ ହେଇଥିଲା ଯେ ବାଚସ୍ପତି ସେ ଯେହେତୁ ନିର୍ଦଳୀୟ ବୋଲି ହେଇଯାଉଛନ୍ତି ଥରେ ବାଚସ୍ପତି ଚେୟାରରେ ବସିବା ପରେ, ତେଣୁ ତାଙ୍କ ବିରୋଧରେ ଆଉ କେହି ପ୍ରାର୍ଥୀ ଦିଅନ୍ତୁ ନାହିଁ ଯେତେବେଳେ ସେ ନିର୍ବାଚନ ଲଢ଼ିବେ। ବର୍ତ୍ତମାନ ଦେଖନ୍ତୁ, ବାଚସ୍ପତି ଗୃହ ପରିଚାଳନା ପାଇଁ କାହା ଉପରେ ନିର୍ଭର କରନ୍ତି? ସଂସଦୀୟ ବ୍ୟାପାର ମନ୍ତ୍ରୀ ଉପରେ ନିର୍ଭର କରନ୍ତି ଏବଂ ବିରୋଧୀ ଦଳ ନେତାଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କର ସହଯୋଗ ଲୋଡ଼ନ୍ତି। କିନ୍ତୁ ଆମେ ଦେଖୁଛୁ, ଯଦି କୌଣସି ଗୋଟେ ବିତର୍କିତ ପ୍ରଶ୍ନ ଉପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ହେଉଛନ୍ତି ନିରଞ୍ଜନ ପୂଜାରୀ, କିନ୍ତୁ ଆଉ ଜଣେ ବିଧାୟକ ଦୌଡ଼ିକି ଯାଉଛନ୍ତି ପୋଡ଼ିୟମ ପାଖକୁ, ସିଏ ସତେ କି ସିଏ ହେଉଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ, କାହା ନିର୍ଦ୍ଦେଶରେ ଚାଲୁଛନ୍ତି? ଏ ପ୍ରକାର ଯେଉଁ ଧାରଣା ବାହାରକୁ ଯାଉଛି, ଏହା ତାଙ୍କର ପଦଗାରିମାକୁ ନଷ୍ଟ କରୁଛି। ସେ ବିଧାୟକଙ୍କୁ ସଂସଦୀୟ ବ୍ୟାପାର କରିଦିଆଯାଇପାରେ, କିନ୍ତୁ ତାଙ୍କ ନିର୍ଦ୍ଦେଶରେ କାହିଁକି ଜଣେ ଚେୟାର ପରିଚାଳିତ ହେବ? ଏ ଯେଉଁ ଧାରଣା ଯାଉଛି, ଦେଖିବାକୁ ମିଳିଲା ଏଥର। ତାପରେ ମୁଁ କହୁଛି, କାହିଁକି ଯିଏ ପ୍ରଶ୍ନ କରିବ, ପ୍ରଶ୍ନକାଳରେ କ'ଣ ଦଳ ସରକାରଙ୍କୁ ସୁହାଇଲା ଭଳି ପ୍ରଶ୍ନ ପଚାରିବ? ଗୋଟେ ଲେଖି ଦେଉନାହାନ୍ତି, ସରକାରଙ୍କୁ ଅଡ଼ୁଆ ଭଳି ପ୍ରଶ୍ନ ପଚାରନ୍ତୁ ନାହିଁ। ଗୋଟେ ପ୍ରଶ୍ନକର୍ତ୍ତା ତାଙ୍କ ପ୍ରଶ୍ନକୁ ହଟେଇ ଦେବେ, ଯେହେତୁ ସେ ବିରୋଧୀ ଦଳର ଏବଂ ଯେହେତୁ ସେ ସଚିବଙ୍କ ଗସ୍ତ ସମ୍ପର୍କରେ ପଚାରିଲେ, ତାକୁ କାଢ଼ିଦେଲେ ଏବଂ ପରବର୍ତ୍ତୀ ସମୟରେ ବାଚସ୍ପତିଙ୍କୁ କହିବାକୁ ପଡ଼ିଲା ଯେ ମୁଁ ଏହାର ତର୍ଜମା କରିବି, ଯାଞ୍ଚ କରିବି। ପ୍ରଥମେ କଢ଼ା ହେଲା କାହିଁକି? କାଢ଼ିଲା କିଏ? କାହା ନିର୍ଦ୍ଦେଶରେ? ଷ୍ଟାର କ୍ୱେଶ୍ଚନକୁ ଅନଷ୍ଟାର କରିଦିଆଯାଉଛି। ମୁଲତବୀ ପ୍ରସ୍ତାବ ଆସିବା, ତା କାରଣ ଜଣାଇବ ଯେ ମୁଲତବୀ ପ୍ରସ୍ତାବ ଆମେ କାହିଁକି ଅଗ୍ରାହ୍ୟ କରୁଛୁ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ସୁଯୋଗ ଦେବା ପାଇଁ ଯେ ତୁମେ ଗୋଟିଏ ସ୍ପଷ୍ଟୀକରଣ ଦେବ, ସେଥିପାଇଁ ମୁଲତବୀ ପ୍ରସ୍ତାବକୁ ବାତିଲ କରିଦିଆଯିବ। ଏହା ଫଳରେ ବିରୋଧୀ ଦଳ ଭିତରେ ଗୋଟେ ଆକ୍ରୋଶ ସୃଷ୍ଟି ହେଉଛି। ବିରୋଧୀ ଦଳ କେବଳ ବିଜେପି ନୁହଁ, କଂଗ୍ରେସ ଭିତରେ ମଧ୍ୟ କଂଗ୍ରେସ ପ୍ରତିବାଦ କରିକି ୱାକଆଉଟ୍ କରିଛି। ତେଣୁ ଯେହେତୁ ବାଚସ୍ପତିଙ୍କ ନିରପେକ୍ଷତା ସନ୍ଦେହ ଘର ଭିତରକୁ ଆସୁଛି, ସେ ଗୋଟିଏ ପାର୍ଟିଭୁକ୍ତ ମାନେ ଦଳଭୁକ୍ତ ହେଇକରି କାର୍ଯ୍ୟ କଲା ଭଳି ପ୍ରତୀୟମାନ ହେଉଛି, ତେଣୁ ଏଭଳି ଆସିବ, ଅତୀତକୁ ସବୁବେଳେ ଘାଣ୍ଟିବେ। ଆମେ ପୁଣି ଥରେ ଆରମ୍ଭରୁ କହିଛୁ, ଡାଲି, ପ୍ଲାକାର୍ଡ, ଯେ ସବୁ ଆଉ ସବୁ ବ୍ୟାନର, ଇଏ ଶୋଭନୀୟ ନୁହେଁ, ଆମେ ଗ୍ରହଣ କରିପାରିବୁ ନାହିଁ। କିନ୍ତୁ ଏଭଳି ଗୋଟେ ପରିସ୍ଥିତି ବାଚସ୍ପତି ସୃଷ୍ଟି ନ କରନ୍ତୁ, ତାଙ୍କ ନିରପେକ୍ଷତାକୁ ନେଇକରି ସାରା ଓଡ଼ିଶାରେ ସନ୍ଦେହ ସୃଷ୍ଟି ହେବ। କାହିଁକି ବାଛିଥିଲେ ନବୀନ ବାବୁ, ସେ କହିପାରିବେ। ଯେମିତି ସୌମ୍ୟ ବାବୁଙ୍କର ଅତୀତକୁ ଜାଣି ନ ଜାଣିକି ତାଙ୍କୁ ରାଜ୍ୟସଭା ପଠେଇ ଦେଇଥିଲେ, ତାଙ୍କ ପାଖରେ ଖବର ନଥିଲା, ଯେଉଁ ଏଇସବୁ ଖବର ତ ସାରା ଓଡ଼ିଶା ଜାଣିଛି। ସେତେବେଳେ ପଠେଇଲା ବେଳେ ଯେଉଁମାନେ ଥିଲେ ତାଙ୍କ ସାଙ୍ଗରେ, ସେମାନେ କହିନାହାନ୍ତି ଯେ ୟାଙ୍କ ପାଖରେ ଏଇ ଜିନିଷଟି ଅଛି ବୋଲି, କିନ୍ତୁ ତାକୁ ସମ୍ପତ୍ତି ବୋଲି କହିଥିଲେ। ଏବେ କହୁଛନ୍ତି ସେ ବ୍ଲାକମେଲର, ଅମୁକ ଧମୁକ ସବୁ ବ୍ୟାଙ୍କ ଜାଲିଆତି କରିଛନ୍ତି। ଆସିବା, ଆପଣମାନେ କେବେ ଦେଖିଛନ୍ତି କି ଯଦି ଜଣେ ସଦସ୍ୟ ନାହାନ୍ତି, ତାଙ୍କ ନାଁ ଉଚ୍ଚାରଣ କରିବା ଯଦି ତାକୁ କାଟି ଦିଆ, ଯେ ବିରୋଧୀ ଦଳ ନେତା ଉଠେଇବା ପରେ ତାକୁ କାଟି ଦିଆଗଲା, ଏକ୍ସପଞ୍ଜ କରି ଦିଆଗଲା, ପୁରାଟା କାଟିଦେଲେ? କେଉଁଠି ଏମିତି ହୁଏନି। ଶବ୍ଦ ଯଦି ଅଗଣତାନ୍ତ୍ରିକ ଥିବ, ଯଦି ଶବ୍ଦ କିଛି ଇଏକୁ ଖାପ ଖାଉନଥିବ, ସେ ଶବ୍ଦକୁ ଏକ୍ସପଞ୍ଜ କରି ଦିଆଯାଇପାରେ, କିନ୍ତୁ ପୁରା କଥନିକାଟାକୁ ବାଦ କରି ଦିଆଯିବ, ଇଏ କି ପ୍ରକାର ରୁଲିଂ? ତାଙ୍କ ରୁଲିଂ, କାରଣ ବାଚସ୍ପତି ଯାହା ରୁଲିଂ ଦେବେ ତାହା ହିଁ ତ ସର୍ବ ସବୁଠାରୁ ମାନେ ସବୁକୁ ମାନିବାକୁ ପଡ଼ିବ। କିନ୍ତୁ ଏହାଦ୍ୱାରା ଏ ଯେଉଁ ନୂଆ ପରମ୍ପରା ସୃଷ୍ଟି ହେଉଛି, ଇଏ ଅଧିକରୁ ଅଧିକ କ୍ଷୁବ୍ଧ କରୁଛି ବିରୋଧୀ ଦଳକୁ। ମୋତେ ଆପଣ କହନ୍ତୁ, ଜଣେ ସରୋଜ କୁମାର ସାହୁ, ସେ ବିଧାୟକ ନୁହନ୍ତି, ସେ ମନ୍ତ୍ରୀ ନୁହନ୍ତି, ଦଳୀୟ ପଦପଦବୀଧାରୀ ନୁହନ୍ତି ବିଜୁ ଜନତା ଦଳର, ତାଙ୍କ ନାଁ, ତାଙ୍କ ପାଇଁ ଶାସକ ଦଳ 3 ଦିନ, ଆପଣଙ୍କୁ ଆଉ ଥରେ ମୁଁ କହୁଛି, 3 ଦିନ ବିଧାନସଭାକୁ ଅଚଳ କରିବାର ନଜିର ଅଛି। ଅନେକ ସମୟରେ କରିଛନ୍ତି, ଶାସକ ଦଳ ପ୍ରଶ୍ନକାଳକୁ ଅଚଳ କରିଦେଇଛି କେବଳ ବିରୋଧୀ ଆକ୍ରମଣରୁ ବଞ୍ଚିବା ପାଇଁ। ଯଦି ଶାସକ ଦଳର ରହିବ ନାହିଁ ସମ୍ମାନ ଗୃହପ୍ରତି, ଯେଉଁଟା ତାଙ୍କର ଅଧିକ ରହିବା କଥା, ବିରୋଧୀ ଦଳ ତ ବିରୋଧ କରିବେ, ଆସିଯିବେ, ମଧ୍ୟଭାଗକୁ ଆସିବେ, ନାରା ଦେବେ, କ'ଣ କହିବେ, ଅମୁକ କରିବେ, ଧାରଣାରେ ବସିଯିବେ। କିନ୍ତୁ ଶାସକ ଦଳ ଯେତେବେଳେ ପ୍ରଶ୍ନକାଳକୁ ଅଚଳ କରିଦେବ, ଗୃହକୁ ଅଚଳ କରିଦେବ ଏବଂ ଯିଏ ବାଚସ୍ପତି ଥିବେ ସେ ଚୁପଚାପ ଦେଖିବେ, ମଜାକ ଦେଖିବେ, ତା ଫଳରେ କ'ଣ ହେବ ନା ପୁରା ବିଧାନସଭାର ଗାରିମା, କେବଳ ବାଚସ୍ପତିଙ୍କ ଚେୟାରର ନୁହେଁ, ପୁରା ବାଚସ୍ପତି, ପୁରା ବିଧାନସଭାର ଗାରିମା, ମର୍ଯ୍ୟାଦା ଆଉ ସମ୍ମାନ ଭୁଲୁଣ୍ଠିତ ହେଇଯିବ। ହେଉଛି, ହେଇଛି। ଆମେ ଦେଖିଛୁ, ଆମ ବାଚସ୍ପତି ଥିଲେ ମହେଶ୍ୱର ମହାନ୍ତି, ମୁଁ ଅନେକ ଥର କହିଛି, ସେ ବେଦାନ୍ତ ଟୋପି ପିନ୍ଧିକି ସଭାରେ ବସିଲେ। ଆପଣ ଭାବନ୍ତୁ, ଆଉ ଯାହା ତ ପ୍ରୟୋଗ କରୁଥିଲେ କହିହେବ ନାହିଁ। କୌଣସି ଜଣେ ବାଚସ୍ପତି ୟା ଭିତରେ ନିଜ ନିରପେକ୍ଷତାର ପ୍ରମାଣ ରଖିପାରି ନାହାନ୍ତି। ଯଦି ବାଚସ୍ପତି ଥରେ ନିର୍ବାଚିତ ହେବା ପରେ ନିଜକୁ ଏକ ଦଳୀୟ କର୍ମକର୍ତ୍ତା ଭାବେ ବିବେଚନା କରିବେ ଏବଂ ସରକାର କିଭଳି ସୁରକ୍ଷିତ ରହିବେ ସେ କଥା ଯଦି ଅଧିକ ଚିନ୍ତା କରିବେ, ତାହେଲେ ଗୃହର ସବୁଠାରୁ ବେଶୀ ଅମର୍ଯ୍ୟାଦା ହୁଏ, ହେଉଛି ଆଉ ହେଉଥିବ। ମୁଖ୍ୟମନ୍ତ୍ରୀ ଆସନ୍ତି ନାହିଁ ଗୃହରେ, ଭର୍ଚୁଆଲି କାମ ଚଲେଇ ଦିଅନ୍ତି। ଏଥର କେମିତି ଆସୁଛନ୍ତି? ଯଦି ଗୃହର ନେତା ଗୃହକୁ ସମ୍ମାନ ଦେବେ ନାହିଁ, ଗୃହର କାର୍ଯ୍ୟରେ ଭାଗ ନେବେ ନାହିଁ, ତାଙ୍କ ତରଫରୁ ଆଉ ଜଣେ କିଏ ଉତ୍ତର ଦେବ, ତାହେଲେ ମଧ୍ୟ ଗୃହର ସମ୍ମାନ ନଷ୍ଟ ହୁଏ। ୟାଙ୍କ ପୂର୍ବରୁ ଏମିତି କେବେ ଦେଖାଦେଇନଥିଲା। 2000 ପରଠୁ ଏସବୁ ପ୍ରକାର ବ୍ୟତିକ୍ରମ, ଅସଙ୍ଗତି ଆଉ ୟା ଫଳରେ ସମ୍ମାନ ନଷ୍ଟ ହେଉଛି ବିଧାନସଭାର। ଆମେ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ କରିଥିଲୁ, ସେତେବେଳେ ଆସିଥିଲି, ମୋର ଗୋଟେ ସୌଭାଗ୍ୟ ଥିଲା ଆସିକି ଦେଖିବା ପାଇଁ। ଯେଉଁ ଭିଜିଟର୍ସ ମାନେ ଆସନ୍ତି, ଦେଖନ୍ତି ଅଳ୍ପ ସମୟ ପାଇଁ, ତାପରେ ବିଦା କରିଦିଅନ୍ତି। ସେତେବେଳେ ଗୋଟେ କେମିତି ଗର୍ବରେ ଛାତି ଫୁଲି ଉଠୁଥିଲା, ମୁଁ କେଉଁଠିକି ଆସିଛି ଆଜି। ସେତେବେଳେ ମଧ୍ୟ ମୁଁ ଜାଣିନଥିଲି ୟାକୁ କୁହାଯାଏ ଗଣତନ୍ତ୍ରର ପବିତ୍ର ମନ୍ଦିର। ଆପଣ ମନ୍ଦିରରେ ଯାହା ସବୁ ହେବା କଥା ନୁହେଁ, ବିଧାନସଭାରେ ତାହା ହିଁ ହେଉଛି। ଯଦି ପୂଜକ ଠାକୁରଙ୍କ ପାଖରେ ଯେ କନେକ୍ଟିଭିଟି, ଯେ ଠାକୁରଙ୍କର ଆଉ ଭକ୍ତଙ୍କର, ସେ ଯଦି ଏମିତି ପାତର ଅନ୍ତର କରିବେ ବା ଧାରଣା ବି ସୃଷ୍ଟି ହେବ, ତାହେଲେ ଗୋଟେ ପ୍ରକାର ମନରେ ଆକ୍ରୋଶ ହେବ। ଆକ୍ରୋଶ କାହା ପ୍ରତି ହେବ ନା ଠାକୁରଙ୍କ ପ୍ରତି। ଏବଂ ଏହାଦ୍ୱାରା ଆମେ ଆପଣଙ୍କୁ ଏବେ ମୁଁ ସେଇ କଥା କହୁଛି ଯେ ଯାହା ଘଟିଲା ଗୁରୁବାର, ତାହାକୁ ଯେମିତି ଗ୍ରହଣ କରାଯାଇ ପାରୁନାହିଁ, କିନ୍ତୁ ଯାହା ଚାଲିଛି ଏବଂ ଯାହା ହେଉଛି ସେଥିପାଇଁ ସର୍ବୋତ୍ତ ଭାବେ ମୁଖ୍ୟମନ୍ତ୍ରୀ ଆଉ ଯେ ମାନେ ଯାହାକୁ ଆମେ ବାଚସ୍ପତି କହୁ, ଯାହାକୁ ଗୃହର ସବୁଠାରୁ ଗୋଟେ ବଡ଼ ବିଚାରକ ବୋଲି ଯାହାକୁ ଗ୍ରହଣ କରାଯାଏ, ତାଙ୍କର ନିରପେକ୍ଷତା ଯେତେବେଳେ ସନ୍ଦେହ କରୁ, ମୁଁ ବିଜେପି ବାଲା ଯଦି କହିଥାନ୍ତା, ଏବଂ ବାରମ୍ବାର ଆପଣ ଦେଖିଥିବେ ଲାଞ୍ଛନା ଲଗେଇଛନ୍ତି ନିଜେ ନରସିଂହ ମିଶ୍ର ଯେ ପକ୍ଷପାତିତା କରୁଛନ୍ତି ବାଚସ୍ପତି। ଥରେ ଅଧ ନୁହଁ, ଏକାଧିକ ବାର। ଯଦି ବିଜେପି କଥା ଛାଡ଼ି ଦିଅନ୍ତୁ, ଆପଣ କହିବେ ଯଦି ଜଣେ ବରିଷ୍ଠ ନେତା ଏ ଗୃହର ନରସିଂହ ବାବୁ, ସେ ଯଦି ବାଚସ୍ପତି ପକ୍ଷପାତ କରୁଛନ୍ତି, ପକ୍ଷପାତିତା କରୁଛନ୍ତି ବୋଲି ଅଭିଯୋଗ କରନ୍ତି, ତାହେଲେ ଭାବି ନେବାକୁ ହେବ ଏ ଚେୟାରର ମର୍ଯ୍ୟାଦା ମାନେ ଗୋଟେ କୌଶଳପୂର୍ଣ୍ଣ ଭାବେ ଏହାକୁ ନଷ୍ଟ କରି ଦିଆଯାଇଛି। ଯଦି ବାଚସ୍ପତି ଅନ୍ୟ ଜଣେ ବିଧାୟକଙ୍କୁ ପୋଡ଼ିୟମକୁ ଆସିବା ପାଇଁ ସୁଯୋଗ ଦେବେ ସେତେବେଳେ ଏବଂ ଶୁଣିବେ କିଛି କାର୍ଯ୍ୟାନୁଷ୍ଠାନ, କିଏ ବିଧାୟକ ତ ପୋଡ଼ିୟମ ଉପରେ କିଏ ଚଢ଼ିବ?
ଆଉ ଯଦି ଜଣେ କ୍ୟାବିନେଟ୍ ମନ୍ତ୍ରୀ ବାଚସ୍ପତିଙ୍କୁ ଅପା ବୋଲି ସମ୍ବୋଧନ କରିବେ, ଆପଣ ଧରି ନିଅନ୍ତୁ କାହାକୁ ଦୋଷ ଦେବେ? ମୁଁ ପ୍ରଥମେ କହିଥିଲି, ଏ ମଣିଷକୁ ପଥର କଲା କିଏ? ମୋର ପୁଣି ସେଇ ପ୍ରଶ୍ନ, ଏ ବିଧାନସଭାର ଗାରିମାକୁ ନଷ୍ଟ କରିଛି କିଏ? ପ୍ରତିଧ୍ୱନି କହେ, ଉତ୍ତର ଦେବେ ତ, ଦେବେନି ତ? କିନ୍ତୁ ମୁଁ କହିଦେଉଛି, ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ। ଏଥର ଆପଣମାନଙ୍କର କିଛି କମେଣ୍ଟସ୍ ଯେଉଁଟା ପଠେଇଛନ୍ତି। ବିଶ୍ୱଭୂଷଣ ନନ୍ଦ, "Very correct analysis and very acceptable to all. The divinely blessed people of Odisha are keeping a watchful eye on various political developments." ଏମିତି ଅପେକ୍ଷା କରିଥାନ୍ତୁ ବିଶ୍ୱବାବୁ। କିନ୍ତୁ ଉଠ ଉଠୁ କଙ୍କାଳ, ଜାଗ ଦୁର୍ବଳ, ଛିଡ଼ୁ ଶୃଙ୍ଖଳ ଆଜି। ଏତିକି ତ ହଉ, କଙ୍କାଳମାନେ ଉଠନ୍ତୁ। ଖାଲି ୱାଚଫୁଲ୍ ଆଇରେ ବସିଥିଲେ କିଛି ଚଳିବ ନାହିଁ, ସେମାନଙ୍କୁ ଉଠିବାକୁ ପଡ଼ିବ। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ଏଥର ନିର୍ବାଚନରେ ବ୍ୟାପକ ହିଂସାକାଣ୍ଡ ହେବ ବୋଲି ସେ ଆଶଙ୍କା କରିଛନ୍ତି। ବାପରେ, ଇଏ ତ ବହୁତ ଭୟଙ୍କର କଥା। ସେ କହୁଛନ୍ତି, ନବୀନ ବାବୁଙ୍କ ମାନସିକତାରୁ ସ୍ପଷ୍ଟ ହେଲାଣି। ବିପ୍ରଚରଣ ଜେନା କହୁଛନ୍ତି, "Popularity of Naveen ji is decreasing due to programs of secretary day by day." India Today ର ଯେଉଁ ମୁଡ୍ ଅଫ୍ the people, ସେଟାରୁ ଆମେ ମୁଡ୍ ଅଫ୍ the ନେସନ୍ ଆମେ ଦେଖିଛୁ। ବିଶ୍ୱ ଓଡ଼ିଶାର ରାଜନୀତିରୁ ନବୀନଙ୍କ ପଟ୍ଟନାୟକଙ୍କର ଅବସର ସମୟ ଆସିଗଲାଣି। ସେ ନିଜେ ସ୍ଥିର କରିବେ ସେ କ'ଣ ନିଷ୍ପତ୍ତି ନେବେ। ଉଲ୍ଲାସ ମହାରଣା, ଏଥର ନିର୍ବାଚନ ଅତ୍ୟନ୍ତ ରୋମାଞ୍ଚକର ହେବ, ମୋତେ ବି ସେୟା ଲାଗୁଛି। ଶଙ୍କରନାଥ ମହାରଣା, ମୁଖ୍ୟମନ୍ତ୍ରୀ ଯେତେ ସଫେଇ ଦେଲେ ବି ଲୋକମାନେ ଆଉ ତାଙ୍କ କଥାକୁ ବିଶ୍ୱାସ କରିବେ ନାହିଁ। ଦେଖାଯାଉ ଲୋକ କ'ଣ ବିଶ୍ୱାସ କରୁଛନ୍ତି ଟଙ୍କା ପାଇଲା ପରେ। ବନ୍ଦିତା ବାରିକ କହୁଛନ୍ତି, ସୌମ୍ୟ ସାର୍ ହେଉଛନ୍ତି ଫିଟେଷ୍ଟ ଏମ୍ଏଲ୍ଏ ଅଫ୍ ଓଡ଼ିଶା। ଇଏ ବି ତାଙ୍କର ଗୋଟିଏ ମତ। ଆଉ ସତୀଶ ଚନ୍ଦ୍ର ବେହେରା କହିଲେ, ମଞ୍ଚରୁ ପଡ଼ି ମାମୁଁ ମଲା, ସଚିବ ହୋଇଲେ ଘାଇଲା। ଇଏ ହେଲା ଜୟ ଜଗନ୍ନାଥ। ଆଉ ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ମୁଁ କିଛି ଆଜି ଆପଣଙ୍କଠୁ ମାଗିବି ନାହିଁ, ମାଗିବି କିନ୍ତୁ ମାଗିବି ନାହିଁ କାହିଁ, ମାଗିବି ସାହାଯ୍ୟ, ସହଯୋଗ ଏବଂ ସଦିଚ୍ଛା। ଆଉ ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।